ଓଡ଼ିଶାର ଗୌରବମୟ ଇତିହାସର ମୂକସାକ୍ଷୀ ହେଉଛି ଖଣ୍ଡଗିରି ଓ ଉଦୟଗିରି। ଖଣ୍ଡଗିରି ଓ ଉଦୟଗିରି ଯୁଗ୍ମ ପାହାଡ଼କୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି। ବିଭାଗୀୟ ସ୍ଥାୟୀ କମିଟି 3 ପକ୍ଷରୁ ଏହି ଐତିହାସିକ ସ୍ଥଳର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରାୟ 100 କୋଟି ଟଙ୍କାର ବ୍ୟୟ ଅଟକଳ ସହ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରାଯାଇଛି। ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ରହିଛି ପ୍ରାଚୀନ ସଂସ୍କୃତିର ଛାପ। ଐତିହ୍ୟ ମଣ୍ଡିତ କୀର୍ତ୍ତିସ୍ଥଳ ଉପରେ ପର୍ଯ୍ୟଟନ କ୍ଷେତ୍ର ଶୋଭିତ। ପ୍ରାଚୀନ ଉତ୍କଳର ରାଜଧାନୀ ଥିବା ଯାଜପୁରର ଗଳିକନ୍ଦିରେ ପୌରାଣିକ ଓ ଐତିହାସିକ କୀର୍ତ୍ତିରାଜି ବିଦ୍ୟମାନ। ଜିଲ୍ଲାରେ ରହିଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି। ରତ୍ନଗିରି ବୌଦ୍ଧ ମହାବିହାରର କଳା ବିଶ୍ୱରେ ବିରଳ। ପର୍ଯ୍ୟଟକ ଓ ଐତିହ୍ୟ ପ୍ରେମୀଙ୍କ ପାଇଁ ଏହା ଖୁବ୍ ଆକର୍ଷଣୀୟ। ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରିଠାରେ ରହିଛି ଏହି ପ୍ରାଚୀନ ବୌଦ୍ଧ ଯୁଗୀୟ ବିଶ୍ୱବିଦ୍ୟାଳୟ। ବହୁ ପୁରାତନ ମହାବିହାର ଇଟା ନିର୍ମିତ ଏକ ବିଶାଳ ମହାସ୍ତୂପ। ମହାକାଳଙ୍କ ପବିତ୍ର ମନ୍ଦିର ରତ୍ନଗିରି ଏକଦା ବୌଦ୍ଧ କାଳଚକ୍ରଯାନ ଓ ଯୋଗାଚାର ବିଜ୍ଞାନବାଦର ଏକ ମହିମା ମଣ୍ଡିତ ପୀଠ ଭାବେ ମଧ୍ୟଯୁଗୀୟ ସମୟରେ ସୁପରିଚିତ ଥିଲା। ବିଶ୍ୱର ବିଭିନ୍ନ ସ୍ଥାନରୁ ଆସୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ରତ୍ନଗିରି ବୌଦ୍ଧ ମହାବିହାର ଥିଲା ପୁରାତନ ଭାରତବର୍ଷର ଏକ ପ୍ରାଚୀନତମ ବୌଦ୍ଧ ଶିକ୍ଷା କେନ୍ଦ୍ର। ବିଳମ୍ବିତ ରାତିରେ 18 ନମ୍ବର ଜାତୀୟ ରାଜପଥର ନହଣ୍ଡା 16 ନିକଟରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି। ଏହି ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବେତନଟୀ ଥାନା ଅଧୀନ ଖଡ଼ିଶୋଳ ଗ୍ରାମରୁ ପ୍ରାୟ 9 ଜଣ ଲୋକଙ୍କୁ ନେଇ ଚିତ୍ରଡ଼ାକୁ ଯାଉଥିବା ବରଯାତ୍ରୀ ଦଳ ରାତି ପ୍ରାୟ 12ଟା 30 ସମୟରେ ଖଡ଼ିଶୋଳ ଫେରୁଥିବା ସମୟରେ 18 ନମ୍ବର ଜାତୀୟ ରାଜପଥ ନହଣ୍ଡା 16 ନିକଟସ୍ଥ ଡାଇଭର୍ସନ ନିକଟରେ ବୋଲେରୋ ଚାଳକ ହଠାତ୍ ରାସ୍ତାର ବିପରୀତ ଦିଗକୁ ଚାଲିଯିବାରୁ ପଛରୁ ଆସୁଥିବା ଦ୍ରୁତଗାମୀ କଣ୍ଟେନର ତାକୁ ଶକ୍ତ ଧକ୍କା ଦେଇଥିଲା। ଅପରାଧ ରୋକିବାକୁ ସମ୍ବଲପୁର ପୋଲିସର ଅଭିନବ ଉପାୟରେ ପେଟ୍ରୋଲିଂ। ଏବେ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମ୍ବଲପୁର ସହରର ସବୁ ଥାନା ଅଞ୍ଚଳରେ ପୋଲିସ ବିଭାଗ ପକ୍ଷରୁ ଫୁଟ୍ ପେଟ୍ରୋଲିଂ ବା ଚାଲି ଚାଲି କରାଯାଉଛି। ପୋଲିସ ବିଭାଗ ପକ୍ଷରୁ ସହରର ସବୁ ରାସ୍ତା ଗଳିରେ ପୋଲିସ ଟିମ୍ ଲାଠି ଧରି ପେଟ୍ରୋଲିଂ କରିବା ସହ ଲୋକଙ୍କ ସହ ସୁରକ୍ଷା ବ୍ୟବସ୍ଥା ଓ ଛୋଟ ବଡ଼ ଅପରାଧ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳରେ କୌଣସି ଅଜଣା ବ୍ୟକ୍ତି ଆସିଥିଲେ ସୂଚନା ଦେବାକୁ କହୁଛି ପୋଲିସ। ଏହାର କାରଣ ହେଉଛି, ରାତି ସମୟରେ ପୋଲିସ ପେଟ୍ରୋଲିଂ ସମୟରେ ଅନ୍ଧାରୁଆ ଗଳିକନ୍ଦିରେ ପୋଲିସ ଗାଡ଼ି ଯାଇପାରୁନଥିବା ବେଳେ ଏହାର ଫାଇଦା ନେଇ ଅପରାଧୀମାନେ ନିଶା କାରବାର ସହ ଲୁଟ୍ ଛିନତାଇ ପରି ଅପରାଧ କରନ୍ତି। ତେଣୁ ପୋଲିସ ପକ୍ଷରୁ ଏହିଭଳି ନିଆରା ଫୁଟ୍ ପେଟ୍ରୋଲିଂ ଆରମ୍ଭ କରାଯାଇଛି। ସମ୍ବଲପୁର ସହରରେ ରାତି ହେଲେ ବେଆଇନ କଫ୍ ସିରପ୍ କାରବାର, କେତେକାଂଶରେ ଡ୍ରଗ୍ସ କାରବାର ମଧ୍ୟ ହୋଇଥାଏ। ଏହି ନିଶା ସେବନ କରି ବିଭିନ୍ନ ସମୟରେ ଯୁବପିଢ଼ି ବିଭିନ୍ନ ଅପରାଧରେ ଜଡ଼ିତ ହେବା ସହ ବେପରୁଆ ଗାଡ଼ି ଚଲାଣ କରି ଦୁର୍ଘଟଣା ଘଟାଇଥାନ୍ତି। ତେଣୁ ସନ୍ଧ୍ୟା ସମୟରେ ସାଧାରଣ ଲୋକଙ୍କ ସୁରକ୍ଷା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏହିଭଳି ପେଟ୍ରୋଲିଂ ଆରମ୍ଭ କରାଯାଇଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ଶ୍ରୀମନ୍ତ କୁମାର ବାରିକ ସୂଚନା ଦେଇଛନ୍ତି। ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀ ଉପରକୁ ଗୁଳିମାଡ଼ କରି ହତ୍ୟା ଉଦ୍ୟମ କରିଛି ସ୍ୱାମୀ। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଲା ମହିଳା ଜଣକ। ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁରର କୋରେଇ ଥାନା ଅନ୍ତର୍ଗତ ପୂର୍ବକୋଟ ଅଞ୍ଚଳରୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। କିଶୋର କିଶୋରୀମାନଙ୍କୁ ସଚେତନ କରିବା ସହ ଅପରାଧ ଓ ସାଇବର ଠକେଇରୁ ଦୂରେଇ ରଖିବା ଲକ୍ଷ୍ୟରେ ପୋଲିସ ବିଭାଗ ପକ୍ଷରୁ ଏକ ଅନନ୍ୟ ପ୍ରୟାସ ଜୁଭେଣ୍ଟିକା ନାମକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପୋଲିସ ବିଭାଗର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଓ ୟୁନିସେଫ୍ ପକ୍ଷରୁ ଆୟୋଜିତ ଏହି ସଚେତନତା ଅଭିଯାନରେ ରାଜ୍ୟର 555ଟି ପୋଲିସ ଥାନା ଅଂଶଗ୍ରହଣ କରିଛନ୍ତି। ଏଥିରେ ପ୍ରାୟ 15,000ରୁ ଅଧିକ କିଶୋର କିଶୋରୀ ଯୋଗ ଦେଇଛନ୍ତି। ସାମାଜିକ ସଚେତନତା, ନିରାପତ୍ତା ଓ ଦାୟିତ୍ୱବୋଧ ସମ୍ପର୍କରେ ପୋଲିସ ସେମାନଙ୍କୁ ସଚେତନ କରିଛି। ଟେଣ୍ଡର ଫିକ୍ସିଂ ନେଇ ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଏକରକମ ବିବାଦୀୟ ପରିସ୍ଥିତି ଉପୁଜିଛି। ଠିକାଦାର ସଂଘର ଜଣେ କର୍ମକର୍ତ୍ତା ଜନୈକ ଠିକାଦାରଙ୍କୁ ଫୋନ୍ ଯୋଗେ ଧମକ ଦେଇଥିବାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ଉଭୟ ଠିକାଦାର ଏହି ଘଟଣାକୁ ନେଇ ଏବେ ମୁହଁ ଖୋଲୁନାହାନ୍ତି। ବଡ଼ କଥା ହେଉଛି, ଜିଲ୍ଲାରେ ଟେଣ୍ଡର ଫିକ୍ସିଂ ବିବାଦ ଏଯାଏ ଲାଗି ରହିଥିବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏସବୁ ଭିତରେ ଏହି ଘଟଣା ଜିଲ୍ଲାରେ ଖୁବ୍ ପୁରୁଣା ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଓ ସୂଚନା ଅଧିକାରୀ କର୍ମୀ।
ବଙ୍ଗୋପସାଗରରେ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାକି ସମୁଦ୍ର ପତନଠାରୁ 1.5 କିମି ଉଚ୍ଚ ଯାଏ ବ୍ୟାପିଛି। ଘୂର୍ଣ୍ଣିବଳୟଟି ଆହୁରି ଘନୀଭୂତ ହୋଇ 12ରୁ 13 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ସେପଟେ 15 ତାରିଖ ପରେ ବାତ୍ୟାର ରୂପ ସ୍ପଷ୍ଟ ଜଣାପଡ଼ିବ। ରାୟଗଡ଼ା ସଦର ବ୍ଲକ ଗୁମ୍ମା ଅଞ୍ଚଳର ଘାଟି ନିକଟରେ ଭାରସାମ୍ୟ ହରାଇ ଗୋଟିଏ କଣ୍ଟେନର ଟ୍ରଲର ଓଲଟିବା ଫଳରେ ଜାତୀୟ ରାଜପଥ 326ରେ ଅବରୋଧ ହୋଇଛି। ସକାଳୁ ଗୁମ୍ମା ଘାଟିରେ ଟ୍ରଲରଟି ଏକ ବଡ଼ ଟ୍ୟାଙ୍କ ଧରି ଟିକିରି ଅଭିମୁଖେ ଯାଉଥିବା ସମୟରେ ଘାଟିରୁ ବୁଲାଣିରେ ଟ୍ୟାଙ୍କରେ ରାସ୍ତାରୁ ଖସି ପଡ଼ିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଯାନବାହନର ଲମ୍ବା ଲାଇନ୍ ଲାଗିଛି। ପୂର୍ବତନ ସରପଞ୍ଚ ଆଣିଲେ ବଡ଼ ଅଭିଯୋଗ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ଆମେ କହୁଛୁ ମାର୍କଣାର ପୂର୍ବତନ ସରପଞ୍ଚ କମଳାକାନ୍ତ ନାୟକଙ୍କ କଥା। ନୂତନ କରି ଗଠିତ ହୋଇଥିବା ସିମୁଳିଆ ଏନ୍ଏସିକୁ ନେଇ ସବୁ କ୍ଷେତ୍ରରେ ଚର୍ଚ୍ଚା ଜୋର ଧରିଲାଣି। ଏନ୍ଏସିରେ ସମସ୍ତ ସରକାରୀ କାର୍ଯ୍ୟ କରିବା ପାଇଁ ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ପ୍ରଦାନ କରାଯିବା ସହିତ ବିଡିଓଙ୍କୁ ଡିଷ୍ଟ୍ରିକ୍ଟ ଅର୍ବାନ୍ ଡେଭଲପମେଣ୍ଟ ଏଜେନ୍ସି ପକ୍ଷରୁ ପତ୍ର ସଂଖ୍ୟା 18 ମୂଳେ ଆର୍ଥିକ କ୍ଷମତା ପ୍ରଦାନ ମଧ୍ୟ କରାଯାଇଛି। ସିମୁଳିଆ ଏନ୍ଏସି ଘୋଷିତ ହେବା ପରେ ଏଥିରେ 6ଟି ପଞ୍ଚାୟତ ସାମିଲ ହୋଇଥିବା ବେଳେ ସଦର ମହକୁମା ମାର୍କଣା ପଞ୍ଚାୟତ ଏବଂ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇଛି। ଅନେକ ସୁବିଧା ଏବଂ ଉନ୍ନତି ହେବ ବୋଲି ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ଆରମ୍ଭରୁ ପ୍ରଶାସନ ଝୁଣ୍ଟିଛି। ପତ୍ର ସଂଖ୍ୟା 26 ଗତ ତା 7/3/2026ରେ ଏହି ପଞ୍ଚାୟତର ସରପଞ୍ଚ କ୍ଷମତାକୁ ହଟାଇ ଦିଆଯାଇଥିଲା ଏବଂ ବିଡିଓଙ୍କ ଅଧୀନରେ ସମସ୍ତ କାର୍ଯ୍ୟ ଚାଲିବ ବୋଲି ସୂଚନା ମଧ୍ୟ ଦିଆଯାଇଥିଲା। ସେ ପିଲାଦିନର କଥା ଆଜି ବି ମନେ ପଡ଼ୁଛି। କୁହନ୍ତି, ବଡ଼ ହୋଇଗଲା ପରେ ପୁଣି ଆଉ ଥରେ ସେ ପିଲାଦିନ ସମୟକୁ ଫେରିଯିବାକୁ ଇଚ୍ଛା ହୋଇଥାଏ। ହଁ ଆଜ୍ଞା, ଏହା ହିଁ ସତ। ଆଜି ଏଭଳି କିଛି ଚିତ୍ର ଆମେ ଦେଖିଲୁ, ଯାହା ଆମକୁ ପିଲାଦିନର ସ୍ମୃତି ଫେରାଇ ଆଣିଛି। ଆଉ ଆପଣ ବି ଦେଖିଲେ ସେ ଦିନର କାହାଣୀ ଧୀରେ ଧୀରେ ମନେ ପଡ଼ିଯିବ। ବର୍ତ୍ତମାନ ଆଉ ସେ ସମୟ ନାହିଁ କି ସେଭଳି ପରିସ୍ଥିତି ନାହିଁ, ଯାହା ଆପଣଙ୍କ ଦିନ ସହ ଆପଣ ପୁଣି ଫେରି ପାଇବେ। କିନ୍ତୁ ଆଜି ଆମେ ଗଞ୍ଜାମର ଏକ ସ୍ଥାନରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର, ଯାହା ଆପଣଙ୍କର ପିଲାଦିନର ସ୍ମୃତିକୁ ପୁଣି ଜୀବିତ କରିଛି। କେନ୍ଦ୍ର ସରକାର ଶନିବାର ଆଜି ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ବା ଅବସରପ୍ରାପ୍ତଙ୍କୁ ଭାରତର ପରବର୍ତ୍ତୀ ଚିଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଭାବରେ ନିଯୁକ୍ତି କରିଛନ୍ତି। ବର୍ତ୍ତମାନର ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟାଳୟ ଚଳିତ ମାସ 30 ତାରିଖରେ ଶେଷ ହେଉଛି। ସେହିପରି ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥଙ୍କୁ ପରବର୍ତ୍ତୀ ନୌସେନା ମୁଖ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଗଠନ କରିଛି। ବଙ୍ଗରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରୁଛନ୍ତି। ତାଙ୍କ ନେତୃତ୍ୱରେ ଗଠିତ ନୂତନ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବେ। ତଥାପି ସମଗ୍ର ମନ୍ତ୍ରିମଣ୍ଡଳ ଶପଥ ନେବେ। ପ୍ରଥମ ଥର ପାଇଁ ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 2 ଲକ୍ଷ ଲୋକ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ବ୍ରାଉନ୍ ସୁଗର କାରବାରକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ନେଇ ଅଠାନ୍ତରରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣାକୁ ନେଇ ରାସ୍ତାରେ ଟାୟାର ଜାଳି ଲୋକ ପ୍ରତିବାଦ କରିଛନ୍ତି। ଲୋକ ଏକ ମଟନ ଦୋକାନରେ ନିଆଁ ଲାଗିଯାଇଥିବା ବେଳେ ତାରିଣୀ ମଠ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଗତକାଲି ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ମୃତ ଯୁବକ ହେଲେ ଅଠାନ୍ତର ଗାଁର କୈଳାସ ଚନ୍ଦ୍ର ଦାସଙ୍କ ପୁଅ ରାକେଶ ଦାସ ଓରଫ ମଣ୍ଟୁ। ଆଇପିଏଲ୍ 2026ର 51ତମ ମ୍ୟାଚ୍ ଶୁକ୍ରବାର ବା 8 ମେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ସ ରାଇଡର୍ସଙ୍କ ମଧ୍ୟରେ ଖେଳାଯାଇଥିଲା। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍କୁ କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟ୍ରେ ଜିତି ନେଇଛି। ଚଳିତ ସିଜନରେ କୋଲକାତାର ଏହା କ୍ରମାଗତ ଚତୁର୍ଥ ବିଜୟ ରହିଥିଲା। ଏହା ସମେତ ଦଳ ବର୍ତ୍ତମାନ ପ୍ଲେ ଅଫ୍ ରେସ୍ରେ ସମ୍ପୂର୍ଣ୍ଣ ଭାବେ ନିଜକୁ ବଜାୟ ରଖିଛି।